ବନ୍ଧୁକ ଗ୍ରାହକ ସାଜି ମାଡ଼ି ବସିଲା ପୋଲିସ। କାହିଁକିନା ଏକଥା ଆମେ ଏଥିପାଇଁ କହୁଛୁ, ଆଜି ଏଭଳି ଗୋଟିଏ ଖବର ଆସିଛି ଯାହା ଆପଣମାନେ ଶୁଣିଲେ ଆଶ୍ଚର୍ଯ୍ୟ ହୋଇଯିବେ। ଗୋଟିଏ କାର୍ବାଇନ୍ ସହିତ 5ଟି ମାଉଚରକୁ ମଧ୍ୟ ପୋଲିସ ଜବତ କରିଛି। ପୋଲିସ ସାଜିଲା ଗ୍ରାହକ, ଧରିଲା ଦୁଇ ବନ୍ଧୁକ ବେପାରୀ। ବଡ଼ ଅପରାଧରୁ ବର୍ତ୍ତିଲା ଓଡ଼ିଶା। ଗ୍ରାହକ ସାଜି ବନ୍ଧୁକ ବେପାରୀଙ୍କୁ ମାଡ଼ି ବସିଲା କମିଶନରେଟ ପୋଲିସ। ପୋଲିସ କବ୍ଜାରେ ଦୁଇ ବନ୍ଧୁକ ବେପାରୀ। ବଡ଼ ଧରଣର ଅପରାଧ ଘଟିବା ପୂର୍ବରୁ ମାଡ଼ି ବସିଲା ସ୍ପେଶାଲ କ୍ରାଇମ୍ ୟୁନିଟ୍। ଧରା ହେଲେ ଦୁଇ ଆନ୍ତରାଜ୍ୟ ଅପରାଧୀ। ତାଙ୍କ ନିକଟରୁ ଗୋଟିଏ କାର୍ବାଇନ୍ ସମେତ 5 ମାଉଜର ଜବତ କରିଛି ପୋଲିସ। ଦୁଇ ଆନ୍ତରାଜ୍ୟ ଅପରାଧୀକୁ ଧରିଛି କମିଶନରେଟ ପୋଲିସ। ବଡ଼ ଧରଣର ଅପରାଧ ଘଟିବା ପୂର୍ବରୁ ସ୍ପେଶାଲ କ୍ରାଇମ୍ ୟୁନିଟ୍ ହାତରେ ଲାଗିଲେ ଦୁଇ ବନ୍ଧୁକ ବେପାରୀ। ଗ୍ରାହକ ସାଜି ଯାଇଥିଲେ ବନ୍ଧୁକ ବେପାରୀ ପାଖକୁ। ମୌକା ଦେଖି ଦୁଇ ବେପାରୀକୁ ମାଡ଼ି ବସିଲା କମିଶନରେଟ ପୋଲିସର ସ୍ପେଶାଲ କ୍ରାଇମ୍ ୟୁନିଟ୍।
ଆମେ ଦୁଇ ଜଣେ ଆକ୍ୟୁଜ୍ଡ ରାଉଣ୍ଡ ଅପ୍ କରିଛୁ। ସ୍ପେଶାଲ କ୍ରାଇମ୍ ୟୁନିଟ୍ ଏହା ଉପରେ ଯେଉଁ କାମ କରୁଥିଲା, ତାଠୁ 5 ସେମି ଅଟୋମେଟିକ୍ ପିଷ୍ଟଲ ଏବଂ ଏକ କାର୍ବାଇନ୍ ଜବତ ହେଇଛି। ତାର ଇଣ୍ଟର ଷ୍ଟେଟ୍ जो ଆର୍ମସ ସପ୍ଲାଇ ଏବଂ ଟ୍ରେଡ୍ର ଟ୍ରେଲ୍ ଅଛି, ତାପରେ ଆମେ ଆଉ ଗୋଟେ ଷ୍ଟେପ୍ ପହଞ୍ଚି ପାରିଛୁ। ଆଗରୁ ଆମେ ବହୁତ ଥରେ ଏଟା ଯେଉଁ ଏଇ ପ୍ରକାର ସିଜର ଆପଣମାନଙ୍କ ସାମ୍ନା ଆମେ ଦେଇଥିଲୁ। ଆପଣମାନେ ପଚାରିଥିଲେ କେଉଁଠି ଆସୁଛି, କେମିତି ଆସୁଛି। ସେଇଟା ଆମେ ଏଟା କହିଥିଲୁ ଯେ ବର୍ତ୍ତମାନ ଏଇ କାମ ଆଗକୁ ଏବେ ଜାରି ରହିଛି, ଆମେ ତାର ସୋର୍ସ ଠାରୁ ପହଞ୍ଚିବାର ଚେଷ୍ଟା କରୁଛୁ।
ଧରା ପଡ଼ିଲା ଦୁଇ ବେପାରୀଙ୍କ ଠାରୁ ଗୋଟିଏ କାର୍ବାଇନ୍ ସହ 5 ମାଉଜର, 9ଟି ଗୁଳି ଜବତ କରିଛି ପୋଲିସ। ବେପାରୀ ଦୁଇ ଜଣଙ୍କ ଠାରୁ ମୋବାଇଲ ଫୋନ୍ ମଧ୍ୟ ଜବତ ହୋଇଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ବଣ୍ଟୁଙ୍କ ସହିତ ବିଶ୍ୱଜିତଙ୍କ ରିପୋର୍ଟ, ଚର୍ଚ୍ଚା ନ୍ୟୁଜ୍।